ଯେଉଁ ମଣିଷ ତା ଜୀବନରେ ନିଜ ଲୋକମାନଙ୍କୁ ବଦଳି ଯିବାର ଦେଖିଛି, ସେ ମଣିଷ ତା ଜୀବନର ପ୍ରତିଟି ବାଧା ବିଘ୍ନକୁ ସାମ୍ନା କରିପାରିବ। ମୋତେ କଷ୍ଟ କେବେ କେଉଁ ପର ଲୋକମାନେ ଦେଇନାହାନ୍ତି ଆଜ୍ଞା। ଯଦି ଆଜି ମୋ ହୃଦୟ ଭାଙ୍ଗିଛି, ଯଦି ଆଜି ମୋ ମନ କାନ୍ଦୁଛି, ତା ପଛରେ ମୋ ନିଜ ଲୋକମାନଙ୍କର ହିଁ ହାତ ଅଛି। ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଏ ମଣିଷର ଜୀବନ ହିଁ ବିତିଗଲା, କିନ୍ତୁ ଯେଉଁମାନେ ଖୁସି ହେଲେ ସେମାନେ ନିଜ ଲୋକ ନଥିଲେ, ଆଉ ନିଜ ଲୋକମାନେ କେବେ ଖୁସି ହୋଇପାରିନଥିଲେ। ଜୀବନ ଯୁଦ୍ଧରେ ମଣିଷ ହାରିଯାଏ କାହିଁକି? ଜୀବନ ଯୁଦ୍ଧରେ ମଣିଷ ପଛଘୁଞ୍ଚା ଦିଏ କାହିଁକି? ମନୋବଳ, ଇଚ୍ଛାଶକ୍ତି କମ୍ ଥିବା ପାଇଁ। ତୁମ ଜୀବନରେ ବି ଏମିତି ନିଶ୍ଚୟ ଘଟିଥିବ। ତୁମେ କାହାକୁ ନିଜ ମନ ଓ ପ୍ରାଣ ଦେଇ ଭଲ ପାଇଥିବ, ଆଉ ସେ ମଣିଷ ତୁମକୁ ଧୋକା ଦେଇ ଚାଲି ଯାଇଥିବ। ଭରସା ଆମର 100 ଜଣ ଭାଙ୍ଗନ୍ତି ନାହିଁ ସାହାବ, ଆମ ଭରସା କେବଳ ଗୋଟିଏ ଲୋକ ହିଁ ଭାଙ୍ଗେ, ଆଉ ଆମକୁ ଏଇ ସମାଜ ହିଁ ଘୃଣା ଲାଗିବାକୁ ଲାଗେ। ଏଠି ତୁମେ ସମ୍ପର୍କ ପାଇଁ କିଛି ବି କର, କେହି ବି ତୁମ ମୂଲ୍ୟ ବୁଝିବେ ନାହିଁ। ଯଦି ପାରୁଛ ଟଙ୍କା ପଇସା କମେଇ ଦେଖାଅ, ଦେଖିବ ଲୋକେ ଇଜ୍ଜତ ବି ଦେବେ ଆଉ ସମ୍ପର୍କ ବି ଗଢ଼ିବେ। ଆଜିକାଲିର ଦୁନିଆରେ ଲୋକେ ମନ୍ଦିରକୁ ତ ଯାଆନ୍ତି, କିନ୍ତୁ ଭଗବାନ ତାକୁ ମାନନ୍ତି ଯାହା ପାଖରେ ଟଙ୍କା ପଇସା ଅଛି, ଆଉ ତାର ଗୁଲାମୀ କରିବାକୁ ବି ପଛେଇ ନଥାନ୍ତି। ମୋ ଜୀବନ ଗୋଟେ ନାଟକ ହୋଇଗଲା, କିଛି କଥା ନାହିଁ, କିନ୍ତୁ ଦୁଃଖର ବିଷୟ ଆଜ୍ଞା, ସେ ନାଟକର ସବୁ କଳାକାର ନିଜ ଲୋକମାନେ ହିଁ ଥିଲେ। ଯଦି ତୁମ ଲକ୍ଷ୍ୟ ପଥରେ, ଯଦି ତୁମ ପରିଶ୍ରମ ପଥରେ କେହି ତୁମ ନିଜ ଲୋକ ନାହାନ୍ତି, ତେବେ ଗୋଟିଏ କଥା ମନେ ରଖିବେ ଆଜ୍ଞା, ଆପଣ କେବେ ଧୋକା ଖାଇବେ ନାହିଁ। ଏ ଦୁନିଆରେ କୌଣସି ବି ପୁଅ, କୌଣସି ବି ଝିଅ କିମ୍ବା କୌଣସି ବି ସମ୍ପର୍କ ଆପଣଙ୍କୁ ଧୋକା ଦେଇପାରେ, କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଆପଣଙ୍କ ପରିଶ୍ରମ କେବେ ବି ଆପଣଙ୍କୁ ଧୋକା ଦେବ ନାହିଁ। ଏସବୁ କଥା ଶୁଣିବା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।